Dear students, welcome to Tapas Tutorial ଓଡ଼ିଶାକୁ। ପୂର୍ବ କ୍ଲାସରେ ଆମେ ପଢିଥିଲେ ମ୍ୟାଥମେଟିକ୍ସର କେତେଟା ଫର୍ମୁଲା, ଯାହାକି ଆମେ ସେଇ ଫର୍ମୁଲା ଗୁଡ଼ିକ କିପରି ଆମେ ପ୍ରମାଣିତ କରିବା, ତାହା ଆମେ ଏହି କ୍ଲାସରେ ପଢିବା। ଡିୟର ଷ୍ଟୁଡେଣ୍ଟସ୍, ଏବେ ଆମେ ଏହି ଫର୍ମୁଲା ବାବଦରେ ଆଲୋଚନା କରିବା, ଯାହାକି ଫର୍ମୁଲା ପ୍ଲସ୍ ଇଣ୍ଟୁ ପ୍ଲସ୍ ସମାନ ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ସମାନ ମାଇନସ୍, ମାଇନସ୍ ଇଣ୍ଟୁ ପ୍ଲସ୍ ସମାନ ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍, ପ୍ଲସ୍ ହରଣ ପ୍ଲସ୍ ସମାନ ପ୍ଲସ୍, ପ୍ଲସ୍ ହରଣ ମାଇନସ୍ ସମାନ ମାଇନସ୍, ମାଇନସ୍ ହରଣ ପ୍ଲସ୍ ସମାନ ମାଇନସ୍, ମାଇନସ୍ ହରଣ ମାଇନସ୍ ସମାନ ପ୍ଲସ୍। ଏହି ଯେଉଁ ଆଠ ଗୋଟି ଫର୍ମୁଲା, ଏହାକୁ ଭଲ ଭାବରେ ମନେ ରଖିଥିବେ, ପ୍ରତ୍ୟେକ କ୍ଷେତ୍ରରେ କାମରେ ଆସିବ। ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ମ୍ୟାଥମେଟିକ୍ସର ବେସିକ ଫର୍ମୁଲା ବାବଦରେ ପୂର୍ବ କ୍ଲାସରେ ଆଲୋଚନା କରିଥିଲୁ। ଆଜି ଆସନ୍ତୁ ଆମେ ପ୍ରମାଣ କରି ଦେଖେଇବା। A minus ବି ର whole square is equal to a square minus 2ab plus b square। ଏହାକୁ ଆମେ ପ୍ରମାଣ କରି ଦେଖେଇବା। ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲୁ, ଏଇ ପାର୍ଶ୍ୱଟିକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ ଏବଂ ଏଇ ପାର୍ଶ୍ୱଟିକୁ ଆମେ ରାଇଟ ହ୍ୟାଣ୍ଡ ସାଇଡ ବୋଲି କହିଥାଉ। ଏବେ ଆମେ ପ୍ରମାଣ କରି ଦେଖେଇବା। Left hand side ରେ କଣ ଅଛି? A minus ବି ର ହୋଲ ସ୍କୋୟାର। ତାହେଲେ a minus ବି ର whole square is equal to a minus b କୁ ଆମେ ଲେଖିପାରିବା a minus b into a minus b। ଏବେ ଆମେ a କୁ a minus b ସହିତ ଥରେ ଗୁଣିବା ଏବଂ b କୁ a minus b ସହିତ ଥରେ ଗୁଣିବା। ଏବେ a into a minus b minus b into a minus b। ଏବେ ଆମେ a କୁ a minus b ସହିତ ଥରେ ଗୁଣିବା, b କୁ a minus b ସହିତ ଥରେ ଗୁଣିବା। ତାହେଲେ a କୁ a ସହିତ ଗୁଣିଲେ a square, minus କୁ ମାଇନସ୍ ଚିହ୍ନ ଏବଂ a କୁ b ଗୁଣିଲେ ab, minus b କୁ a ସହିତ ଗୁଣିବା ba, minus ଆଉ ମାଇନସ୍ ପ୍ଲସ୍ b square। ତାହେଲେ a square minus ab, ଏଇ ବି ଏଟାକୁ ଆମେ ସଜାଇ ଲେଖିବା କଣ? ab plus b square। କିମ୍ବା ଆମେ a square ab ab minus 2ab plus b square। ଏବେ ଆମେ ପ୍ରମାଣ କରି ଦେଖେଇଲୁ ଯେ a minus b ର whole square is equal to a square minus 2ab plus b square। ଅତଏବ LHS is equal to RHS ପ୍ରମାଣିତ, ପ୍ରୁଭଡ। ଡିୟର ଷ୍ଟୁଡେଣ୍ଟସ୍, ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ କରି ଯଦି ଆପଣ ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇପାରିବେ। Thank you.